ଝୁରୁଛି କଦମ୍ବ ବନ, ଯମୁନା ଝୁରୁଛି, ରାଧିକା ଝୁରୁଛି, ଝୁରୁଛି କଦମ୍ବ ବନ, କାହିଁ ଗଲ ତୁମେ କାଳିଆ କାହ୍ନୁହେ, ଅବୁଝା ହୋଇ ମନ। ଆଜ୍ଞା, ଶାସ୍ତ୍ର କହେ କଷ୍ଟ କଲେ କୃଷ୍ଣ ମିଳେ। ଶାସ୍ତ୍ର କହେ କଷ୍ଟ କଲେ କୃଷ୍ଣ ମିଳେ। ଆମେ ଯେପର୍ଯ୍ୟନ୍ତ କଷ୍ଟ ନ କରିଛେ, ସେ ପର୍ଯ୍ୟନ୍ତ କୃଷ୍ଣଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ଆମେ ଏଇ କଥା ପ୍ରଥମେ ଶିଖିଲେ କେବେ ନା, ଯେବେ ଆମକୁ ପିଲାଦିନେ ପ୍ରଥମେ ସ୍ଲେଟ୍ଟିଏ ଧରେଇ ଦିଆଗଲା ଏବଂ ହାତରେ ଖଣ୍ଡିଏ ଖଡ଼ି ଧରେଇ ଦିଆଗଲା ଏବଂ ଲେଖିବା ପାଇଁ କୁହାଗଲା ପ୍ରଥମେ ଅ, ତାପରେ ଆ, ସେତେବେଳେ ଆମେ ଜାଣିନେଲୁ ପ୍ରଥମେ କଷ୍ଟ କରିବାକୁ ପଡ଼ିବ, ତାପରେ ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚିବା। ନା କେମିତି? ନା ପ୍ରଥମେ ଅରେ ଅନ୍ଧାର, ତାପରେ ଆରେ ଆଲୋକ। ପ୍ରଥମେ ଅରେ ଅଭିଶାପ, ତାପରେ ଆରେ ଆଶୀର୍ବାଦ। ପ୍ରଥମେ ଅରେ ଅଶାନ୍ତି, ତାପରେ ଆରେ ଆନନ୍ଦ। ପ୍ରଥମେ କ, ତାପରେ ଖ। ପ୍ରଥମେ କରେ କଷ୍ଟ, ତାପରେ ଖରେ ଖୁସି। ପ୍ରଥମେ ପ, ତାପରେ ଯାଇ ଫ। ପ୍ରଥମେ ପରେ ପରିଶ୍ରମ, ଫରେ ଫଳ। ପ୍ରଥମେ ବ, ତାପରେ ଭ। ପ୍ରଥମେ ବରେ ବିଶ୍ୱାସ, ତାପରେ ଭରେ ଭଗବାନ। ପ୍ରଥମେ ଭ, ତାପରେ ମ। ପ୍ରଥମେ ଭରେ ଭକ୍ତି, ତାପରେ ମରେ ମୁକ୍ତି। ପ୍ରଥମେ ତାଲବେଶ, ତାପରେ ଦନ୍ତେଶ। ପ୍ରଥମେ ତାଲବେଶରେ ଶ୍ରଦ୍ଧା, ତାପରେ ଦନ୍ତେଶରେ ସାଇ ଏବଂ ଶେଷରେ ପ୍ରଥମେ ହ, ତାପରେ କ୍ଷ। ପ୍ରଥମେ ହରେ ହରିନାମ, ତାପରେ ଯାଇ କ୍ଷରେ କ୍ଷମା ଲାଭ। ଏଥିରୁ ନିଶ୍ଚିତ ଭାବରେ ସ୍ପଷ୍ଟ ଅନୁମାନ କରାଯାଇପାରେ, ଆମେ ପ୍ରଥମେ କଷ୍ଟ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମେ କଷ୍ଟ ନ କରିଛେ, ସେ ପର୍ଯ୍ୟନ୍ତ କୃଷ୍ଣଙ୍କ ପାଖରେ ପହଞ୍ଚି ପାରିବା ନାହିଁ। କୃଷ୍ଣଙ୍କ ପାଖରେ ପହଞ୍ଚିବାକୁ ହେଲେ କଷ୍ଟ ତ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ଆସନ୍ତୁ ଶୁଣିନେବା ଆଉ ଏକ ଭକ୍ତିପୂତ ସଙ୍ଗୀତ, ଯାହାକି ଆପଣମାନଙ୍କର ଫରମାଇଶ ଥିଲା, ଆମ ଅନୁଷ୍ଠାନ ତରଫରୁ ନେଇ ଆସୁଛନ୍ତି ଜଗନ୍ନାଥେ ମୁଁ ଯଦି ତୁମେ ଝିଅ ହୋଇଥାନ୍ତି, ଯାହାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ଉଷଶ୍ରୀ।